ଆଜିଠାରୁ ଜୋରଦାର ହେବ ଟିକାକରଣ। ଦିନକର ବିରତି ପରେ ପୁଣି ଥରେ ରାଜ୍ୟରେ ବ୍ୟାପକ ହେବ କୋଭିଡ ଟିକାକରଣ। ଦୈନିକ ଅଧିକ ସଂଖ୍ୟକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଯୋଜନା କରାଯାଇଛି। ସମସ୍ତ ମେଡିକାଲ କଲେଜରେ 5ଟି ସେସନରେ ହେବ ଟିକାକରଣ। ପ୍ରତି ସେସନରେ 200 ଜଣଙ୍କୁ ଟିକା ଦିଆଯିବ। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଉପଖଣ୍ଡ ଚିକିତ୍ସାଳୟରେ ଟିକାକରଣ ଲାଗି 2ଟି ସେସନ କରାଯିବ। ପ୍ରତି ସେସନରେ 100 ଜଣ ଲେଖାଏଁ ଲୋକଙ୍କୁ ଟିକା ଦିଆଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଉପଖଣ୍ଡ ଚିକିତ୍ସାଳୟରେ ଦିନକୁ 200 ଜଣଙ୍କୁ ଟିକା ଦିଆଯିବ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଟିଏ ଲେଖାଏଁ ସେସନ କରାଯିବ। ପ୍ରତି ସେସନରେ 100 ଜଣଙ୍କୁ ଟିକା ଦିଆଯିବ। ଆଜିଠାରୁ ପ୍ରତି କେନ୍ଦ୍ରରେ 6 ଜଣ ଭ୍ୟାକ୍ସିନ୍ ଇନଚାର୍ଜ ରହିବେ। ପିଏଚ୍ସି ଓ ସିଏଚ୍ସିରେ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁସାରେ ଟିକାକରଣ ହେବ। ଆଜି ସାରା ରାଜ୍ୟରେ 31,092 ଜଣଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଶନିବାର ଦିନ ରାଜ୍ୟରେ 13,980 ଜଣଙ୍କୁ ଟିକା ଦିଆଯାଇଛି। ଆସନ୍ତା 25 ତାରିଖ ସୁଦ୍ଧା ସାରା ରାଜ୍ୟରେ 3,28,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି।